ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗୁଡ଼ ପଞ୍ଚାୟତ ବୀରକିଶୋରପୁର ଗ୍ରାମରେ ଅଗଷ୍ଟ 24 ତାରିଖ ଦିନ ଯୌତୁକ ଜନିତ ବଧୂ ହତ୍ୟା ଘଟଣାର ସମ୍ପୃକ୍ତ ଅଭିଯୁକ୍ତ ମନକୁ ଗିରଫ ଦାବିରେ ଗ୍ରାମବାସୀ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ଏହି ଧାରଣାରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏରସମା କୁଞ୍ଜକୁଠି ଗ୍ରାମର ସମୀର ପ୍ରଧାନଙ୍କ ବଡ଼ ଝିଅ ଲକ୍ଷ୍ମୀପ୍ରିୟା ପ୍ରଧାନ 2011 ମସିହାରେ ବୀରକିଶୋରପୁର ଗ୍ରାମର ସୁରେନ୍ଦ୍ର ଜେନାଙ୍କ ପୁଅ ବାବୁଲି ଜେନାଙ୍କୁ ବିବାହ କରିଥିଲେ। ଯୌତୁକ ଜନିତ ଘଟଣାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଅନେକ ବାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଗ୍ରାମର ଭଦ୍ର ବ୍ୟକ୍ତି ଅନେକ ବାର ଘଟଣାର ଲିଖିତ ସମାଧାନ ମଧ୍ୟ କରିଥିଲେ। ହେଲେ ଅଗଷ୍ଟ 24 ତାରିଖ ଦିନ ସ୍ୱାମୀ ବାବୁଲି ଦାସଙ୍କ ସମେତ ଶାଶୁ, ଶ୍ୱଶୁର, ଦିଅର ଓ ନଣନ୍ଦ ସମୂହ ଭାବେ ଯୋଜନାବଦ୍ଧ ଭାବେ ଲକ୍ଷ୍ମୀପ୍ରିୟାକୁ ହତ୍ୟା କରିଛନ୍ତି ବୋଲି ଲକ୍ଷ୍ମୀପ୍ରିୟାର ବାପା ସମୀର ପ୍ରଧାନ ଏରସମା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ 158/20ରେ କେସ୍ ରୁଜୁ କରି ସ୍ୱାମୀ ବାବୁଲି ଜେନାକୁ ଗିରଫ କରିଥିଲା ବେଳେ ଅନ୍ୟ ଅଭିଯୁକ୍ତ ଚତୁରତାର ସହ ଫେରାର ହୋଇଯାଇଥିଲେ ମଧ୍ୟ ପୋଲିସ ଗିରଫ କରିପାରିନାହିଁ। ତେଣୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରି ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ଜଗତସିଂହପୁର ଜ୍ୟୋତିରିନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍,